ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय। श्री वृंदावन बिहारी लाल की जय। श्री बांके बिहारी लाल की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ଶ୍ଲୋକ ସଂଖ୍ୟା 30କୁ ଯିବା। ଶ୍ଲୋକ ସଂଖ୍ୟା 30କୁ ଯିବା। କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ତ୍ରୟୋଦଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 30। ପ୍ରକୃତୈବ ଚ କର୍ମାଣି କ୍ରିୟମାଣାନି ସର୍ବଶଃ ଯ ପଶ୍ୟତି ତଥାତ୍ମାନଂ ଅକର୍ତ୍ତାରଂ ସ ପଶ୍ୟତି। ପ୍ରକୃତୈବ ଚ କର୍ମାଣି କ୍ରିୟମାଣାନି ସର୍ବଶଃ ଯ ପଶ୍ୟତି ତଥାତ୍ମାନଂ ଅକର୍ତ୍ତାରଂ ସ ପଶ୍ୟତି। ଏଠି ଭଗବାନ କହୁଛନ୍ତି ଯେ ଦେଖିପାରେ ଯେ କ୍ଷେତ୍ର ଦ୍ୱାରା ଅର୍ଥାତ୍ ଶରୀର ଦ୍ୱାରା କର୍ମମାନ କରାଯାଉଛି, ଯେଉଁ ଶରୀର କି ଭୂତ ପ୍ରକୃତି ଦ୍ୱାରା ଗଠିତ। ବାରମ୍ବାର ଆମେ କଥା ଆଲୋଚନା କରୁଛେ, ଏ ଶରୀର ଦ୍ୱାରା ଗଠା ହୋଇଛି କାହା ନା ପଞ୍ଚ ମହାଭୂତ, ପଞ୍ଚ ତତ୍ତ୍ୱ, ଏଇସବୁ ବା ମନ, ବୁଦ୍ଧି, ଅହଙ୍କାର ବା 10 ଇନ୍ଦ୍ରିୟ, ଏଇଭଳି ଭାବରେ 24 ତତ୍ତ୍ୱ ଦ୍ୱାରା ଏଇ ଶରୀର ଗଢ଼ା ହେଇଛି। ତେଣୁକି ଏ ଶରୀର ହେଉଛି ପଞ୍ଚ ବା ଏ ଶରୀର ହେଉଛି ଭୂତ ପ୍ରକୃତି ଦ୍ୱାରା ତିଆରି ହେଇଛି। ଏ ପ୍ରକୃତି ହିଁ ଶରୀର ଆମକୁ ଦେଇଛି। ଦେଖନ୍ତୁ, କାହିଁକି ଛୋଟିଆ କଥା କହୁଛି, ଏ ପୃଥିବୀ ପୃଷ୍ଠରେ ପ୍ରକୃତି ଯାହା ଅଛି ଆମକୁ ମଣିଷ ତିଆରି କରିଛି। ଯଦି ଆମେ ଏ ଗ୍ରହ ପୃଥିବୀ ଗ୍ରହକୁ ପଳେଇବା, ଆମେ କ'ଣ କରିବା, ମଙ୍ଗଳ ଗ୍ରହକୁ ଯିବା, ସେଠିକାର ପ୍ରକୃତି ନେଇ ସେଠି ସେ ଜୀବ ସୃଷ୍ଟି ହେଉଛି। ସବୁ ଗ୍ରହରେ ଯେତେ ଗ୍ରହ ଅଛି ସାରା ସଂସାରରେ, ଏ ପ୍ରକୃତି ସବୁ ଗ୍ରହର ତାକୁ ନେଇକି ତାର ଜଳବାୟୁକୁ ନେଇ ସେଠି ସିଏ ଜୀବ ସୃଷ୍ଟି କରୁଛି। କେଉଁଠି ମଣିଷ ଭଳିଆ ଅଛନ୍ତି ଜୀବ, କେଉଁଠି ଅନ୍ୟ କେଉଁ ଜୀବ ଅଛନ୍ତି, କେଉଁଠି କେଉଁ ପ୍ରକାର ଜୀବ ମଧ୍ୟ ଅଛନ୍ତି।
ଦେବତାମାନେ ଅଛନ୍ତି ସ୍ୱର୍ଗରେ, ତାଙ୍କର ଶରୀର ଅଲଗା ଟାଇପର ଶରୀର। ସେ ଶରୀର କେବେ କ'ଣ ହେବ? କେବେ ଶରୀର ଗନ୍ଧ ବାହାରିବ ନାହିଁ, ଶରୀର କେବେ ପରିବର୍ତ୍ତନ ହେବ ନାହିଁ, ତାଙ୍କୁ କେବେ ଭୋକ ହେବ ନାହିଁ, କେବେ ଶୋଷ ହେବ ନାହିଁ। ତ ସେ ଶରୀର ସେ ସେଇଭଳିଆ ସେ ଜାଗାରେ ତାଙ୍କର ଜଳବାୟୁ ସେ, ତାଙ୍କ କ୍ଲାଇମେଟ୍ ସେୟା, ସେ ଶରୀର ମଧ୍ୟ ପ୍ରକୃତି ତାଙ୍କୁ ସେଇଭଳି ଗଢ଼ିଛି। ତେଣୁକରି ଏ ଯେଉଁ ଭୂତ ପ୍ରକୃତି ଅଛି, ଏଇ ଯେଉଁ ଆମର ପୃଥିବୀ ପୃଷ୍ଠରେ ଅଛି, ଇଏ ପଞ୍ଚ ମହାଭୂତରେ ପ୍ରକୃତି ତିଆରି ହେଇଛି। ଏଠି କ'ଣ କରିଛି, ଯେତେ ଜୀବଜନ୍ତୁ ହେଇଛନ୍ତି ସବୁ ପଞ୍ଚ ମହାଭୂତ ଭିତରେ ସବୁ ସମସ୍ତଙ୍କୁ ଜଳ ଦରକାର, ସମସ୍ତଙ୍କୁ ଅଗ୍ନି ଦରକାର, ସମସ୍ତଙ୍କୁ ଆକାଶ ଦରକାର, ସମସ୍ତଙ୍କୁ ପୃଥିବୀ ତତ୍ତ୍ୱ ଦରକାର। ଏସବୁ ତତ୍ତ୍ୱ ଦ୍ୱାରା ଏ ସାରା ଶରୀର ଗଢ଼ା ହେଇଛି। ତେଣୁକରି ଏ କର୍ମ କରୁଛି କିଏ ନା ଶରୀର ହିଁ କର୍ମ କରୁଛି। ଭଗବାନ କହୁଛନ୍ତି ଏଠି ଶରୀର ହିଁ କର୍ମ କରୁଛି, କିନ୍ତୁ ଆତ୍ମା କିଛି କରୁନି। ଆତ୍ମା କେବଳ ଦ୍ରଷ୍ଟା ଭାବରେ ବା ନିରପେକ୍ଷ ଭାବରେ ବା ସାକ୍ଷୀ ସ୍ୱରୂପ ତମ ଭିତରେ ଅଛି। ଆତ୍ମା କିଛି କର୍ତ୍ତ କରୁନି, କିନ୍ତୁ ଆତ୍ମା ପାୱାର ଦେଉଛି, ଶକ୍ତି ଦେଉଛି। ଯଦି ଆତ୍ମା ଶକ୍ତି ଦେଉନି ତାହେଲେ ହାତ ଉଠୁଛି କେମିତି, ପାଟି କହୁଛି କେମିତି, ନାକ ଘ୍ରାଣ କରୁଛି କେମିତି? ତେଣୁକରି ଇଏ ଭଗବାନଙ୍କ ଶକ୍ତି ଦ୍ୱାରା ଶରୀର ସଞ୍ଚରଣ ହେଉଛି, ଠିକ୍ ଅଛି, କିନ୍ତୁ ଯେତେ ପ୍ରକାର ଯେଉଁ କର୍ମ କରୁଛି, ଏ କର୍ମ କରୁଛି କି ନା ଶରୀର କରୁଛି? ଦେଖନ୍ତୁ, ଯଦି ଶରୀର କର୍ମ ନ କରିବ ତାହେଲେ ଖାଦ୍ୟ କେଉଁଠି ପାଇବ, ଟଙ୍କା କିଏ ଇନକମ୍? ଆତ୍ମା ଯାଉଛି ଇନକମ୍ କରିବାକୁ, ଶରୀର ଯାଉଛି କେଉଁଠି କାମ କରୁଛି, କେଉଁଠି ମାଟି ହାଣୁଛି, କେଉଁଠି କାହାର କ'ଣ କାମ କରୁଛି, କେଉଁଠି ଅଫିସରେ ଲେଖାପଢ଼ା କରୁଛି, କେଉଁଠି କମ୍ପ୍ୟୁଟର ବସୁଛି, ଇଏ କିଏ କରୁଛି ନା ଶରୀର କରୁଛି। ଶକ୍ତି କାହାର ନା ଆତ୍ମାର। ଶକ୍ତି କାହାର? ଭଗବାନଙ୍କର। ତେଣୁକରି ଏଠି ଶକ୍ତି ଦେଉଛି କିଏ ନା ପାୱାର ଦେଉଛି କିଏ? ଭଗବାନ। କିନ୍ତୁ କର୍ମ କରୁଛି କିଏ? ଶରୀର। ଶରୀର ହେଉଛି ଏଠି କର୍ମ କରୁଛି, କିନ୍ତୁ ଆତ୍ମା କୌଣସି କର୍ମ କରେ ସେ ଅନାସକ୍ତ ଭାବରେ ଏବଂ ଦ୍ରଷ୍ଟା ଭାବରେ ଏବଂ ସାକ୍ଷୀ ସ୍ୱରୂପ ଭାବରେ ଆପଣଙ୍କ ଭିତରେ ଅବସ୍ଥିତ ଅଛି। ଏଠି ଭଗବାନ କହୁଛନ୍ତି ଯେ ଏ ତତ୍ତ୍ୱ ଯିଏ ଜାଣିଯାଏ ସେ ତରିଯାଏ। ତେଣୁକରି ଯେ ପ୍ରକୃତିରେ ଆକୁ ଦେଖେ ସେ ତରିଯାଏ। ପରମାତ୍ମାଙ୍କ ନିର୍ଦ୍ଦେଶରେ ଶରୀରରେ ଭୂତ ପ୍ରକୃତି ଦ୍ୱାରା ଗଠିତ ଏବଂ ଏ ଶରୀର ସାହାଯ୍ୟରେ ଯେଉଁ ସବୁ କର୍ମମାନ ହେଉଛି ତାହା ଆତ୍ମା ଦ୍ୱାରା କରାଯାଉ ନାହିଁ। ଆତ୍ମା ତାକୁ କରୁ, ଆତ୍ମା କେବଳ ଅନାସକ୍ତ ଭାବରେ ଏବଂ ନିରପେକ୍ଷ ଭାବରେ ସେଠି ଅଛି, ଦେଖୁଛି ଏ ଶରୀର କ'ଣ କରୁଛି। ଏ ଶରୀର ଚଲାଉଛି କିଏ ନା କିଏ କିଏ ଚଲାଉଛନ୍ତି ନା ସବୁଠୁ ଶ୍ରେଷ୍ଠ କିଏ? ମନ, ମନ ବୁଦ୍ଧି। ମନ କ'ଣ କରୁଛି? ପ୍ଲାନିଂ କଲା, ଇଏ କ'ଣ କଲା, ବୁଦ୍ଧି କ'ଣ କଲା, ତାକୁ ମୋହର ମାଇଲା, ତେବେ କାମ କର। କିନ୍ତୁ ଏଠି ଆତ୍ମା କ'ଣ କରୁଛି? ଦେଖୁଛି ମନ କ'ଣ କରୁଛି, ମନ ବୁଦ୍ଧି ମିଶିକି କ'ଣ ପ୍ଲାନିଂ କରୁଛନ୍ତି, ଭୁଲ କରୁଛନ୍ତି କି ଠିକ୍ କରୁଛନ୍ତି। ଆତ୍ମା ଏଠି ଦ୍ରଷ୍ଟା ରୂପରେ ବା ନିରପେକ୍ଷ ଭାବରେ ବା ସାକ୍ଷୀ ଭାବରେ ଏଠି ଆତ୍ମା କେବଳ ଦେଖୁଛି କ'ଣ ହେଉଛି। ଯଦା ଭୂତ ପୃଥକ ଭାବଂ ଏକସ୍ତମନୁପଶ୍ୟତି ତତ ଏବ ଚ ବିସ୍ତାରಂ ବ୍ରହ୍ମ ସମ୍ପଦ୍ୟତେ ତଥା। ଯଥା ଭୂତ ପୃଥକ ଭାବଂ ଏକସ୍ତମମ୍ ଅନୁପଶ୍ୟତି ତତ ଏବ ଚ ବିସ୍ତାରಂ ବ୍ରହ୍ମ ସମ୍ପଦ୍ୟତେ ତଥା। ଯେତେବେଳେ ଏକ ବିଚାରବାନ ବା ବୁଦ୍ଧିମାନ ବ୍ୟକ୍ତି ବିଭିନ୍ନ ରୂପକୁ ଦେଖିବା ତ୍ୟାଗ କରେ, ସେତେବେଳେ ସେ ବ୍ରହ୍ମ ଧାରଣା ପ୍ରାପ୍ତ ହୁଏ। ବିଭିନ୍ନ ରୂପ କେବଳ ବିଭିନ୍ନ ପ୍ରକାର ଜଡ଼ ଶରୀର ଯୋଗୁଁ ହେଇଥାଏ। ଏହି ପ୍ରକାର ସେ ଦେଖେ ଯେ ପ୍ରାଣୀମାନେ ସର୍ବତ୍ର ବିସ୍ତୃତ। ତାର ଅର୍ଥ ହେଉଛି ଯେତେବେଳେ ବ୍ୟକ୍ତି ଦେଖିପାରେ ଯେ ଜୀବର ବିଭିନ୍ନ ପ୍ରକାର କାମନା ଯୋଗୁଁ ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ ହେଇଛି। କେତେବେଳେ ହେଉଛି ନା ଯେତେବେଳେ ଜୀବ କ'ଣ କରୁଛି, ତା ଭିତରୁ ଆତ୍ମା ଚାଲିବାକୁ ଚେଷ୍ଟା କରୁଛି, ଜୀବ ଯେତେବେଳେ ଯାହା ଚିନ୍ତନ କରୁଛି, ତାର ଅର୍ଥ ହେଉଛି ମୃତ୍ୟୁ ସମୟରେ ଜୀବ ଯାହା କଥା ଚିନ୍ତନ କରୁଛି ତାର ପରଜନ୍ମରେ ସେଇ ଶରୀର ହିଁ ନେଉଛି। ବୁଝିହେଲା? ମୃତ୍ୟୁ ସମୟରେ ଆମେ ସମସ୍ତେ ମୃତ୍ୟୁ ସମୟରେ ଯିଏ ଯାହା ଚିନ୍ତା କରେ, ଯାହା ଭାବନାକୁ ଆଣେ, ତାର ପରବର୍ତ୍ତୀ ଶରୀର ସେୟା ବୋଲି ଶାସ୍ତ୍ରରେ କୁହାଯାଉଛି। ଏବଂ ଯେତେବେଳେ ବ୍ୟକ୍ତି ଦେଖିପାରେ ଯେ ବିଭିନ୍ନ ଜୀବ ପ୍ରକାର କାମନା ଯୋଗୁଁ ହିଁ ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ ହେଇଛନ୍ତି। ମନେ କରନ୍ତୁ ଯେମିତି ଜଡ଼ ଭରତ ତାଙ୍କର ଯେତେବେଳେ ଶେଷ ସମୟରେ ସେ ଗୋଟେ ମୃଗୁଣୀ କଥା ଚିନ୍ତା କଲେ, ସେ ମଧ୍ୟ ମୃଗୁଣୀ ହେଇଯାଇଥିଲେ। ତାଙ୍କର ଜ୍ଞାନ ଥିଲା, ତଥାପି ତାକୁ ମୃଗୁଣୀ ଶରୀର ମିଳିଲା। ତେଣୁ ସେଇଭଳି ଭାବରେ ଏଠି ଭଗବାନ କହୁଛନ୍ତି ଯେତେବେଳେ ଏବଂ ବିଚାରରେ ବୁଦ୍ଧିମାନ ବ୍ୟକ୍ତି ବିଭିନ୍ନ ରୂପକୁ ଦେଖିବାକୁ ତ୍ୟାଗ କରେ, ସେ ସବୁ ଶରୀରକୁ କ'ଣ କରେ ନା ବିଭିନ୍ନ ତ୍ୟାଗ କରେ। ଯେ ସେ ଜାଣେ ଯେ ତତ୍ତ୍ୱରେ ଯେ ଏ ଶରୀର ସିନା ଅଲଗା ଅଲଗା ଅଛି, ତା ଭିତରେ ଯେଉଁ ଜୀବାତ୍ମା ଅଛି ଇଏ ହେଉଛି ଏକ। ଏ ଶରୀର ଖାଲି ଅଲଗା ଅଛି, କିନ୍ତୁ ଭିତରେ ଯେଉଁ ସାକ୍ଷୀ ସ୍ୱରୂପ ଯେଉଁ ଭଗବାନ ଅଛନ୍ତି ସିଏ କେବେ ଅଲଗା ନୁହନ୍ତି, ସିଏ ବିଭିନ୍ନ ରୂପରେ ନାହାନ୍ତି।
ସିଏ କେବଳ ଗୋଟିଏ ରୂପରେ ଅଛନ୍ତି, ସବୁବେଳେ ଆତ୍ମା ରୂପରେ ବିଦ୍ୟମାନ। ଏବଂ ଏ ଜଡ଼ ଶରୀର କ'ଣ କରୁଛି? ବିଭିନ୍ନ କାମନା, ଆମର ନିଜର କାମନା ନେଇକି ଏ ଶରୀର କ'ଣ କରୁଛି? ବିଭିନ୍ନ ବିଭିନ୍ନ ପ୍ରକାର ରୂପ, କେତେବେଳେ କୁକୁର, କେତେବେଳେ ବିଲେଇ, କେତେବେଳେ ଛେଳି, କେତେବେଳେ ଗାଈ, କେତେବେଳେ ଗୋରୁ, ଏଇଭଳିଆ ବିଭିନ୍ନ ପ୍ରକାର ରୂପ ଆମେ ଦେଖିବାକୁ ପାଉଛେ। କିନ୍ତୁ ଯେ ତତ୍ତ୍ୱଜ୍ଞାନୀ ସେ ଶରୀର ଅପେକ୍ଷା ତା ଭିତରେ ଯେଉଁ ଦିବ୍ୟ ଆତ୍ମା ତାକୁ ହିଁ ଦର୍ଶନ କରେ। ସେ କ'ଣ କରେ? ତାକୁ ହିଁ ଦର୍ଶନ କରେ। ଯୋ ମାଂ ପଶ୍ୟତି ସର୍ବତ୍ର। ସେ କ'ଣ କରେ? ସବୁଆଡ଼େ ସେ ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କରେ। କାହିଁକି ସମସ୍ତଙ୍କ ଭିତରେ ଶରୀର ଅଲଗା ହେଇଥାଇପାରେ, କିନ୍ତୁ ଯେଉଁ ଜୀବାତ୍ମା ତା ଭିତରେ ଅଛି ସିଏ ମଣିଷ ପାଖରେ ଯାହା, ବିଲେଇ ପାଖରେ ଯାହା, କୁକୁର ପାଖରେ ସେୟା, ଗାଈ ଗୋରୁ ଛେଳି ଯେତେ ଜୀବଜନ୍ତୁ ସମସ୍ତଙ୍କ ପାଖରେ ସେ ଗୋଟେ ପ୍ରକାର ଆତ୍ମା। ମୁଁ ଆଗରୁ ଆଲୋଚନା କରୁଛି, ଆତ୍ମା ଶରୀର ଧର ମୋର ହାତୀ ଗୋଟେ ବଡ଼ ବିରାଟ ଶରୀର, ତାର ଆତ୍ମା ବହୁତ ବଡ଼ ହେଇଥିବ ନା, ସେମିତି ନୁହେଁ। ସମସ୍ତଙ୍କ ଶରୀରରେ ସମାନ ଭାବରେ ଆତ୍ମା ବିଦ୍ୟମାନ। ସେ ଶରୀର ବଡ଼ ହଉ କି ଛୋଟ ହଉ, ଯେତେ ସୂକ୍ଷ୍ମ ହଉ, ସମସ୍ତଙ୍କ ଭିତରେ ସମାନ ଭାବରେ ଆତ୍ମା ବିଦ୍ୟମାନ। ଏଇଟା ପୁରା ଆପଣ କ୍ଲିଅର ବୁଝନ୍ତୁ। ଶରୀର ମାନଙ୍କର ବଡ଼ ଅଛି, ଆତ୍ମା ବଡ଼ ହେବ। ଶରୀର ସୂକ୍ଷ୍ମ ଅଛି ତ ଆତ୍ମା ମଧ୍ୟ ସୂକ୍ଷ୍ମ ହେବ ନା। ଆତ୍ମା ହେଉଛି ଗୋଟେ ପ୍ରକାର। କାହିଁକି ନା ଆତ୍ମା ହେଉଛି ଚିର ଶାଶ୍ୱତ ଏବଂ ଅଖଣ୍ଡ ବା ଅଚ୍ୟୁତ। ଆତ୍ମାର କେବେ ଖଣ୍ଡ ଖଣ୍ଡ ହେଇପାରିବନି, ବିଭାଗ ହେଇପାରିବେନି, ବା କିଛି ସିଏ କ'ଣ ତା ଦେହରୁ କିଛି ଖଣ୍ଡ ଖଣ୍ଡ କାଟି ପାରିବେନି, ବା ସେ ଛୋଟ ହେଇପାରିବେନି କି ବଡ଼ ହେଇପାରିବେନି, ସେ ଗୋଟାଏ। କାହିଁକି? ସେ ହେଉଛି ପୂର୍ଣ୍ଣମଦଃ। ସେ ଯେଉଁଠି ଥିଲେ ବି ସେ ସ୍ୱୟଂ, ଯଦି ଏତିକି କା ଭିତରେ ଅଂଶ ଅଛି, ସେ ସେତିକି ଭିତରେ ମଧ୍ୟ ସେ ପରିପୂର୍ଣ୍ଣ, ସେ ସ୍ୱୟଂ ପରିପୂର୍ଣ୍ଣ। ଏଠି ଭଗବାନ ଏହା କହୁଛନ୍ତି, ଯେତେବେଳେ ଏକ ବିଚାରବାନ ବୁଦ୍ଧିମାନ ବ୍ୟକ୍ତି ବିଭିନ୍ନ ରୂପକୁ ଦେଖିବା ତ୍ୟାଗ କରେ, ସେତେବେଳେ ସେ ବ୍ରହ୍ମ ଧାରଣାରେ ପ୍ରାପ୍ତ ହୁଏ। କାହିଁକି? ସେ ଶରୀରକୁ ଦେଖେ ନାହିଁ, ସେ ଶରୀର ଭିତରେ ଯେଉଁ ଦେହକୁ ଯିଏ ଅଛି ତା ଭିତରେ ଯିଏ ଶରୀରକୁ ଧାରଣ କରି ରଖିଛି ତାକୁ ହିଁ ଦର୍ଶନ କରେ। ଏବଂ ବିଭିନ୍ନ ରୂପ କେବଳ ବିଭିନ୍ନ ପ୍ରକାର ଜଡ଼ ଶରୀରରୁ ହୋଇଥାଏ। ଏହି ପ୍ରକାର ସେ ଦେଖେ ଯେ ପ୍ରାଣୀମାନେ ସର୍ବତ୍ର ବିସ୍ତୃତ, ସବୁଆଡ଼େ ସେ ଭଗବାନଙ୍କର ସତ୍ତା ହିଁ କେବଳ ସେ ଦେଖିବାକୁ ଅନୁଭବ କରେ। ସମସ୍ତଙ୍କ ଭିତରେ ସେ ଭଗବାନଙ୍କୁ ଦେଖେ, ସେ ଦେଖେ, ଶରୀରକୁ ଦେଖେ ନାହିଁ। ଯଦି ଏଇ କଥା ଆପଣ ଦେଖିବେ, ଯଦି ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି ଭାବିବେ, ଆପଣଙ୍କର କାହା ପ୍ରତି କ'ଣ ହିଂସା ଆସିବ ନାହିଁ? ଆସିବେ କି? ଯେଉଁ ମାଛ ଖାଉଛନ୍ତି, ଯେଉଁ ମାଂସ ଖାଉଛନ୍ତି, ଯାହା ବି କିଛି ଖାଦ୍ୟରେ ଗ୍ରହଣ କରୁଛନ୍ତି, କାହା ଗୋଟେ ମନେକର କୌଣସି ବିଲେଇଟିଏ ଗଲା, କୁକୁରଟେ ଗଲା, ଆମେ ବାଡ଼େଇ ଦେଉଛେ। ମଶା ଲାଗିଗଲା, ବାଡ଼େଇ ଦେଉଛେ। ଯଦି କିଛି ଆମ କୌଣସି ପୋକ ଜୋକ କାମୁଡ଼ି ଦେଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ବାଡ଼େଇକି ମାରି ଦେଉଛେ। ଯଦି ଆମେ ଭାବିବା ତା ଭିତରେ ବି ଆମ ଭିତରେ ଭଗବାନ ଅଛି, ଆମ ଭିତରେ ତା ଭିତରେ ସେ ଭଗବାନ, ଆପଣ ହାତ ଉଠିବ କି? ଆପଣଙ୍କ ପାଟି ଯିବ ତାକୁ ମାରିକି ଖାଇବା ପାଇଁ? ଯେଉଁ ମଟନ୍ ଚିକେନ୍ ଯେଉଁ ଭାଇମାନେ ଖାଉଛନ୍ତି, ଯେଉଁ ଛେଳିକି କାଟିକି ଖାଉଛନ୍ତି, ତା ଭିତରେ ଭଗବାନ ଅଛନ୍ତି ନା ନାହିଁ? ତେଣୁକରି ଯଦି ତା ଭିତରେ ଭଗବାନ ଅଛନ୍ତି, ଆପଣ 100 ଥର ଭାବିବେ ଯେ ଆ ଭିତରେ ମଧ୍ୟ ଭଗବାନ ଅଛନ୍ତି, ମୁଁ କେମିତି ୟାକୁ ମାରିକି ଖାଇବି? ଏଠି ଭଗବାନ କହୁଛନ୍ତି, ଯିଏ ସମସ୍ତଙ୍କ ଭିତରେ କେବଳ ଆତ୍ମାକୁ ହିଁ ଦର୍ଶନ କରେ, ସିଏ ସମଦର୍ଶୀ ହୁଏ ବା ସିଏ ସମଦର୍ଶୀ ହେଇଯାଏ। ଚାହେ ଛୋଟ ଜୀବଟି ହେଉନି କାହିଁ, ଜନ୍ଦା ପିପୁଡ଼ି ଯାହା ବି ହେଉନି କାହିଁ, ସମସ୍ତଙ୍କ ଭିତରେ ସେଇ ଭଗବାନଙ୍କର ସତ୍ତା ହିଁ ବିଦ୍ୟମାନ। ସମସ୍ତଙ୍କ ଭିତରେ ସେ ଭଗବାନ ହିଁ ଅଛନ୍ତି, କେବଳ ତାଙ୍କରି ଜୀବାତ୍ମା ହିଁ ତା ଭିତରେ ଅଛି। ଅନାଦି ତଦ ନିର୍ଗୁଣତ୍ୱାତ୍ ପରମାତ୍ମାୟମ୍ ଅବ୍ୟୟମ୍ ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। ଅନାଦିତ୍ୱାତ୍ ନିର୍ଗୁଣତ୍ୱାତ୍ ପରମାତ୍ମାୟମ୍ ଅବ୍ୟୟମ୍ ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। ଏଠି ଭଗବାନ କହୁଛନ୍ତି, ଯେଉଁମାନେ ଦିବ୍ୟ ଶାଶ୍ୱତ ଦୃଷ୍ଟି ଲାଭ କରିଛନ୍ତି, ସେମାନେ ଦେଖିପାରନ୍ତି ଯେ ଆତ୍ମା ଦିବ୍ୟ ଶାଶ୍ୱତ ଅଟେ ଏବଂ ଭୂତ ପ୍ରକୃତିର ତ୍ରିଗୁଣରୁ ବହୁତ ଉର୍ଦ୍ଧ୍ୱର ଅଟେ। ଏବଂ ହେ ଅର୍ଜୁନ, ଯଦିଓ ଆତ୍ମା ଜଡ଼ ଶରୀର ମଧ୍ୟରେ ଅଛି, ତଥାପି ସେ କିଛି କରେ ନାହିଁ କିମ୍ବା କୌଣସିଥିରେ ସେ ଜଡ଼ିତ ହୁଏ ନାହିଁ। ଏଠି ଭଗବାନ ପୁଣି ସେ କଥା କହିଲେ, ଯାହାର ଦିବ୍ୟ ଦୃଷ୍ଟି ଶାଶ୍ୱତ ହେଇଯାଇଛି ଏବଂ ସେ ଦେଖିପାରେ ଯେ ସମସ୍ତଙ୍କ ଭିତରେ କେବଳ ଆତ୍ମା ହିଁ ମୁଁ ଦେଖୁଛି, ଆଉ କିଛି ଦେଖୁନି। ମୁଁ କେବଳ ଆତ୍ମାକୁ ହିଁ ଦେଖୁଛି, ଆଉ ମୁଁ କୌଣସି ଶରୀରକୁ ଦେଖୁନି। କାହିଁକିନା ଶରୀର ଅଛି ଆଜି କାଲି, କାଲି ଶରୀର କ'ଣ କରିବ? ତ୍ୟାଗ କରିବ। କିନ୍ତୁ ଆତ୍ମା କ'ଣ କରିବ? ଚିର ନିତ୍ୟ ଶାଶ୍ୱତ। ଆତ୍ମାରେ କେବେ ପରିବର୍ତ୍ତନ ନାହିଁ, ଆତ୍ମା ସବୁବେଳେ ଅପରିବର୍ତ୍ତନ ରୁହେ ବା ଅଖଣ୍ଡ ରୁହେ। ତେଣୁକରି ଯଦିଓ ଆତ୍ମା ଏ ଜଡ଼ ଶରୀର ଅଛି, କିନ୍ତୁ ସେ ଅନାସକ୍ତ ଭାବରେ ଅଛି, କୌଣସି କର୍ମରେ ସେ ହସ୍ତକ୍ଷେପ କରୁନି ଏବଂ ସେ କ'ଣ କରି ଚୁପଚାପ ଖାଲି ସାକ୍ଷୀ ସ୍ୱରୂପରେ ଅଛି। ସେ କୌଣସି ଖାଲି ଦ୍ରଷ୍ଟା ହେଇକି ଅଛି, କେଉଁଥିରେ ସେ କିଛି ତାର ନେନ୍ ନାହିଁ କି ତାର ଦେନ୍ ନାହିଁ। ସେ ଖାଲି ସାକ୍ଷୀ ସ୍ୱରୂପରେ, ଭଗବାନଙ୍କର ସାକ୍ଷୀ ସ୍ୱରୂପ ଭାବେ ସେ ଅବସ୍ଥିତ ଅଛି ଆତ୍ମା, କିନ୍ତୁ ସେ କୌଣସି କାମରେ ସେ କେବେ ଜଡ଼ିତ ହୁଏ ନାହିଁ। ତେଣୁକରି ଏଠି ମଧ୍ୟ ଭଗବାନ ପୁଣି ସେ କଥା ଆଲୋଚନା କରୁଛନ୍ତି ଯେ ଆମେ ସମଦୃଷ୍ଟି ହେବା କଥା, ସମଦୃଷ୍ଟି ସମ୍ପନ୍ନ। ତାର ଅର୍ଥ ହେଉଛି ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦର୍ଶନ କରିବା ହେଉଛି ସମଦୃଷ୍ଟି ସମ୍ପନ୍ନା। ଯେମିତି ଭଗବାନ କହିଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମୟାମ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ମୋର ମାୟାର ଯନ୍ତ୍ର ଦ୍ୱାରା ମୁଁ ପ୍ରତ୍ୟେକ ଶରୀର ଭିତରେ ଅଛି, ତାକୁ ଯନ୍ତ୍ର ଦ୍ୱାରା ପରିଚାଳନା କରୁଛି। ତାପରେ ଚାଲନ୍ତୁ 33ତମ ଶ୍ଲୋକକୁ ଯିବା। ଯଥା ସର୍ବଗତଂ ସୌଖ୍ୟಂ ଆକାଶಂ ଲୋପୋ ଲିପ୍ୟତେ ସର୍ବତ୍ରାବସ୍ଥିତେ ଦେହେ ତଥାତ୍ମାନଂ ଲୋପୋ ଲିପ୍ୟତେ। ଯଥା ସର୍ବଗତଂ ସୌକ୍ଷ୍ମ୍ୟାତ୍ ଆକାଶମ୍ ଉପଲିପ୍ୟତେ ସର୍ବତ୍ରାବସ୍ଥିତେ ଦେହେ ତଥାତ୍ମଂ ଲୋପୋ ଲିପ୍ୟତେ। ଯଦିଓ ଆକାଶ ସର୍ବବ୍ୟାପକ, ତଥାପି ସୂକ୍ଷ୍ମତା ଯୋଗୁଁ ଏହା କୌଣସିଥିରେ ମିଶେ ନାହିଁ। ଆକାଶ କ'ଣ କରୁଛି? ସମସ୍ତଙ୍କ ଭିତରେ ଅଛି, ବହୁତ ସୂକ୍ଷ୍ମ ଭାବରେ ଅଛି। ଆମେ କହୁନା କ'ଣ କରେ, ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନି, ଯେ ପଞ୍ଚତତ୍ତ୍ୱ, ଆକାଶ ଦ୍ୱାରା ଆମେ କଥା କହୁଛେ, ଆକାଶ ଶବ୍ଦ ଦ୍ୱାରା, ଆକାଶ ଦ୍ୱାରା। ତେଣୁକରି ଆକାଶ ସର୍ବବ୍ୟାପକ ଅଛି, କିନ୍ତୁ କୌଣସିଠାରେ ସେ ମିଶେ ନାହିଁ। ଠିକ୍ ସେହିପରି ଯଦିଓ ଆତ୍ମା ଶରୀର ମଧ୍ୟରେ ଅଛି, ତଥାପି ବ୍ରହ୍ମ ଦୃଷ୍ଟିରେ ଥିବାରୁ ସେ ଶରୀର ସହିତ ମିଶେ ନାହିଁ। ଯଦିଓ ଆତ୍ମା ସମମିତର ଭିତରେ ଅଛି, କିନ୍ତୁ ସେ ବ୍ରହ୍ମ ଦୃଷ୍ଟିରେ ଅଛନ୍ତି। ସେ କେବେ ଜଡ଼ ଶରୀର ଭିତରେ ନାହାନ୍ତି ବା ଜଡ଼ କର୍ମରେ ସିଏ ଭୂତ ପ୍ରକୃତିର କର୍ମରେ ଆତ୍ମା ଜଡ଼ିତ ନୁହେଁ। ଯଦି ଆତ୍ମା ଭୂତ ପ୍ରକୃତିରେ ଜଡ଼ିତ ହେଇଥାନ୍ତା, ଯେତେବେଳେ ମଣିଷ ମରୁଛି, ମଣିଷ ଶରୀର ପୋଡ଼ି ଯାଉଛି, ଆତ୍ମା ମଧ୍ୟ ପୋଡ଼ି ହେଇକି ମରିଯାଇଥାନ୍ତା। କାହିଁକି? ଆତ୍ମା ଯଦି ଜଡ଼ ଶରୀର ହେଇଥାନ୍ତା। ଯେହେତୁ ଆତ୍ମା ଜଡ଼ ଶରୀର ନୁହେଁ, ଯେତେବେଳେ ଶରୀର ଭିତରୁ ଆତ୍ମା ବାହାରୁଛି, ଶରୀର କ'ଣ କରୁଛି? ପୋଡ଼ି ହେଉଛି, ଆତ୍ମା ତାର ପଳେଇ ଯାଉଛି। କାହିଁ ପଳେଇ ଯାଉଛି ନା, ଆତ୍ମା ଏଠି ସମଦୃଷ୍ଟି ସମ୍ପନ୍ନ ହେଇକି ଅଛି, ବ୍ରହ୍ମଦୃଷ୍ଟି ଅଛି ଏବଂ ଆତ୍ମା କ'ଣ କରେ? ଅନାସକ୍ତ ଏବଂ ସିଏ ଚିର ନିତ୍ୟ ଶାଶ୍ୱତ ଅଖଣ୍ଡ ଅଚ୍ୟୁତ। ତେଣୁ ତାର କିଛି ଚ୍ୟୁତତା ହେବାର, ତାର କୌଣସି କିଛି କ୍ଷତି ହେବାର ନାହିଁ, ଆତ୍ମା ହେବାର ନାହିଁ। କେବଳ ଯାହା ହେବ ଶରୀର ହିଁ ନଷ୍ଟ ହେବ, ଅନ୍ୟ କିଛି ନଷ୍ଟ ହେବାର ପ୍ରଶ୍ନ ହିଁ ଉଠୁନି। ଏଠି ଭଗବାନ ସେଇଟା କହୁଛନ୍ତି ଯେ ଜଳ, ପଙ୍କ, ମଳ ଯେକୌଣସି ପଦାର୍ଥ ମଧ୍ୟରେ ଯେପରି ବାୟୁର ପ୍ରବେଶ ରହିଛି, ତଥାପି ଏହା କୌଣସିଥିରେ ମିଶେ ନାହିଁ। ସବୁଠାରେ ବାୟୁ ଅଛି, ଜଳ ଅଛି, କିନ୍ତୁ କେଉଁଥିରେ ଆମେ କ'ଣ ବାୟୁ ଧରିପାରୁଛେ? କେବଳ ଅନୁଭବ କରୁଛେ ନା ଅଛୁ ବୋଲି। ତେଣୁକରି କାହା ତାର କେଉଁଥିରେ ତାର ପୂର୍ଣ୍ଣ ମାତ୍ରାରେ ସମ୍ପୃକ୍ତି ନାହିଁ। ଠିକ୍ ସେହିପରି ଜୀବାତ୍ମା ତାର ସୂକ୍ଷ୍ମ ସ୍ୱଭାବ ଯୋଗୁଁ ବିଭିନ୍ନ ପ୍ରକାର ଶରୀର ମଧ୍ୟରେ ରହିଥିଲେ ସୁଦ୍ଧା ସେସବୁଥିରେ ସେ ଜଡ଼ିତ ହୁଏ ନାହିଁ। ତେଣୁ ଜୀବାତ୍ମା କିପରି ଶରୀରସ୍ଥ ହୋଇଛି ଏବଂ ଶରୀର ବିନାଶ ପରେ ସେ କିପରି ଶରୀରର ବାହାରେ, ଏ ଆମ୍ଭମାନଙ୍କର ଭୌତିକ ଚକ୍ଷୁ ସାହାଯ୍ୟରେ ଦେଖିବା ସମ୍ଭବପର ନୁହେଁ। ଜୀବାତ୍ମା କ'ଣ କରେ? ଯେତେବେଳେ ଶରୀର ଛାଡ଼େ, ସୂକ୍ଷ୍ମ ଭାବରେ ଶରୀରକୁ ଛାଡ଼ି ସେ ଚାଲିଯାଏ। ଆମକୁ କେହି ଆଖିକି ଦେଖାଯାଏ ନାହିଁ, କିନ୍ତୁ ଆମେ କ'ଣ କରୁ? ଅନୁଭବ କରୁ ଯେ ଆ ଭିତରେ କୌଣସି ଶକ୍ତି ଥିଲା, ଯିଏ ଶରୀର ଭିତରୁ ବାହାରି ଯିବାରୁ ଏ ଶରୀର ଆଉ କାର୍ଯ୍ୟ କରିପାରୁନାହିଁ, ଯାହାକୁ ମୃତ ବୋଲି ଆମେ କହୁଛେ। 34ତମ ଶ୍ଲୋକକୁ ଯିବା। ଯଥା ପ୍ରକାଶୟ ତେଜଃ କୃଷ୍ଣಂ ଲୋକମ୍ ଇମଂ ରବିଃ କ୍ଷେତ୍ରଂ କ୍ଷେତ୍ରୀ ତଥା କୃଷ୍ଣಂ ପ୍ରକାଶୟତି ଭାରତ। ହେ ଭରତ ପୁତ୍ର, ଯେପରି ସୂର୍ଯ୍ୟ ଏକାକୀ ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରେ, ସେଇଭଳି ଜୀବାତ୍ମା ଏକାକୀ ଶରୀର ମଧ୍ୟରେ ଚେତନା ଦ୍ୱାରା ସମସ୍ତ ଶରୀରକୁ ଆଲୋକିତ କରାଏ। ଯେହେତୁ ଆମେ ଆଗରୁ କହୁଥିଲି, ଯିଏ କ'ଣ କରେ, ଯେମିତି ସୂର୍ଯ୍ୟ, ଗୋଟିଏ ସୂର୍ଯ୍ୟ ସାରା ଜଗତକୁ କ'ଣ କରେ, ଆଲୋକିତ କରିଦିଏ, ସେଇଭଳି ଭାବରେ ଶରୀର ଭିତରେ ଗୋଟାଏ ଜୀବାତ୍ମା ସିଏ କ'ଣ କରେ, ସମଗ୍ର ଶରୀରକୁ ଆଲୋକିତ କରେ, ଅର୍ଥାତ୍ ସମଗ୍ର ଶରୀରକୁ ସିଏ ଶକ୍ତି ପ୍ରଦାନ କରେ।
ବୁଝି ହେଉଛି ନା ବୁଝି ହେଉନି? ଯେପରି ଗୋଟିଏ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛି, କ'ଣ କରେ? ଅନ୍ଧକାରକୁ କିଛି ରଖୁନି, ସବୁ ଅନ୍ଧକାରକୁ ଆଲୋକିତ କରିଦେଉଛି। ଘରେ ଗୋଟେ ବଲ୍ ଲଗେଇଲେ, ମନେକର ଘରେ ଅନ୍ଧାର ହେଇଛି, ଆପଣ ଘରକୁ କବାଟ ଖୋଲିଲେ, ଭିତରେ ପ୍ରବେଶ କଲେ, ଗୋଟେ ବଲ୍ ମାରିଲେ, ଗୋଟେ ସୁଇଚ୍ ମାରିଲେ, ସାଙ୍ଗେ ସାଙ୍ଗେ କ'ଣ କରିବେ? ଘର ସାରା ଯେତେ ଅନ୍ଧାର ଥିଲା ସବୁ ଆଲୋକିତ ହେଇଗଲା। ସବୁ କ'ଣ କଲା? ଆଲୋକିତ ହେଇଗଲା। ସେଇଭଳି ଭାବରେ ଯେତେବେଳେ ଶରୀର ଗଢ଼ା ହେଲା, ଏ ଶରୀର ଭିତରେ କ'ଣ କ'ଣ କଲା ନା ପଞ୍ଚଭୂତ ରହିଲା, ପଞ୍ଚ ଦଶ ଇନ୍ଦ୍ରିୟ ରହିଲା, ମନ ବୁଦ୍ଧି ଅହଙ୍କାର ପ୍ରବେଶ କଲା। ସବୁ ଯେତେବେଳେ ଆତ୍ମା ନ ଯାଇଛି ଭିତରେ, ତ ଆପଣଙ୍କର ଏ ଶରୀର କାର୍ଯ୍ୟକ୍ରମ ହେଉନି। ଆଉ ଗୋଟେ ଉଦାହରଣ ଦେଉଛି। ମନେ କରନ୍ତୁ ଆପଣଙ୍କ ଷ୍ଟେଜ୍ ରେଡ଼ି, ମଞ୍ଚ ରେଡ଼ି, ମାଇକ୍ ରେଡ଼ି, ହଁ, ମାଇକ୍ ମ୍ୟାନ୍ ରେଡ଼ି, ସବୁ ରେଡ଼ି, ବକ୍ତା ରେଡ଼ି କହିବାକୁ। ଯଦି ପାୱାର ନାହିଁ, ଯଦି ଲାଇନ୍ ନାହିଁ, ମାଇକ୍ରେ କେଉଁଠି ବକ୍ତା କେମିତି କହିବ? ସବୁ ରେଡ଼ି ଅଛି, ମାଇକ୍ ଅଛି, ବକ୍ତା ଅଛି, ଶ୍ରୋତା ଅଛନ୍ତି, ଆଉ ସବୁ ତାର ଫିଟିଂ, ସବୁ ଇଲେକ୍ଟ୍ରିକ୍ କନେକ୍ସନ୍ ସବୁ ରେଡ଼ି, ପ୍ଲଗ୍ ସୁଇଚ୍ ସବୁ ରେଡ଼ି, କିନ୍ତୁ ପାୱାର ହାଉସ୍ରୁ ଲାଇନ୍ ଆସୁନି। ପାୱାର ହାଉସ୍ରୁ ଯେପର୍ଯ୍ୟନ୍ତ ଲାଇନ୍ ନ ଆସି ସେ ପର୍ଯ୍ୟନ୍ତ ଆପଣଙ୍କର ମାଇକ୍ ରେଡ଼ି ଥାଉ, ମାଇକ୍ ମ୍ୟାନ୍ ରେଡ଼ି ଥାଉ, ଷ୍ଟେଜ୍ ରେଡ଼ି ଥାଉ, ବକ୍ତା ରେଡ଼ି ଥାଉ, ସବୁ ରେଡ଼ି ଥାଉ, କିନ୍ତୁ କିଛି ହେବନି। କାହିଁକି ନା ଯେତେବେଳେ ପାୱାର ହାଉସ୍ରୁ ଲାଇଟ୍ ପଳେଇଲା, ଗୋଟେ କ୍ଷଣ ମଧ୍ୟରେ ସାଙ୍ଗେ ସାଙ୍ଗେ ସବୁ hello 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 hello, ସାଙ୍ଗେ ସବୁ ରେଡ଼ି। ଆପଣ ମାଇକ୍ ବାଜିଲା, ଆପଣ ଶ୍ରୋତା ଶୁଣିଲେ, ବକ୍ତା କହିଲେ, ସବୁ ରେଡ଼ି। ତ ସେଇଭଳି ଭାବରେ ଶରୀର ତ ତିଆରି ହେଇଗଲା। ଏ ଶରୀର ଭିତରେ ଯେ ପର୍ଯ୍ୟନ୍ତ ଭଗବାନଙ୍କର ପାୱାର ନ ଯାଇଛି ବା ତା ଭିତରେ ଆତ୍ମା ପ୍ରବେଶ ନ କରିଛି, ଏ ଶରୀର କ'ଣ କରେ? ଜଡ଼ ଶରୀର। ଏ ଶରୀର ହେଉଛି ଜଡ଼ ଶରୀର। ଯେତେବେଳେ ଆତ୍ମା ପ୍ରବେଶ କରିଗଲା, ଯେମିତି ଘରର ଲାଇଟ୍ ସାଙ୍ଗେ ସାଙ୍ଗେ ଜଳିଲେ ସବୁ ଅନ୍ଧକାର ଦୂର ହେଲା, ସାଙ୍ଗେ ସାଙ୍ଗେ ହାତ ଗୋଡ଼ ଆଖି ନାକ ସବୁ ଫଟାଫଟକି କାମ କଲା। ଆଉ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ମଣିଷର ଶେଷ ସମୟ ଆସିଯାଏ, ହାର୍ଟ ଫଙ୍କସନ୍ କରେନି, ଡକ୍ଟର କ'ଣ କରେ? ସେ ଛାତିକୁ କ'ଣ କରେ? ବାରମ୍ବାର ପ୍ରେସ୍ କରେ, ବାରମ୍ବାର ଛାତିକୁ ପ୍ରେସ୍। ଯଦି ଟିକେ ନାକୁ ସେନ୍ସ ପଳାଇଗଲା, ସମସ୍ତେ ସେ ଲୋକ ସାଙ୍ଗେ ସାଙ୍ଗେ ଆଖି ବୁଜି ଅନଉ ଦେଉଛି। କାହିଁକି ନା ତା ଦେହରେ ପାୱାର ପଳାଇଲା। ତେଣୁ ଏ ପାୱାର ହେଉଛି ଭଗବାନଙ୍କର ଶକ୍ତି, ଏଇ ହେଉଛି ଆତ୍ମା। ଯେଉଁଦିନ ଆମେ ଏଇ ପାୱାରକୁ ଟିକେ ବୁଝିଯିବା, ଏ ପାୱାର କଥା ଟିକେ ଭାବିବା, ଏ ପାୱାର କିଏ, ଏ ପାୱାର କେଉଁଠୁ ଆସି, ପାୱାର କ'ଣ କରିବା କଥା, ପାୱାର କ'ଣ କରୁଛି, ତେଣୁକରି ସେଇଦିନ ଆମର ଉଦ୍ଧାର ହେବ। ଆମେ କ'ଣ କରିବା? ପାୱାରକୁ ଭୁଲି ଯାଉଛୁ। ଯେଉଁ ଆପଣ ଇଲେକ୍ଟ୍ରିକ୍ ପାୱାର ଆପଣଙ୍କୁ ଆସିକି ସବୁ କାମ କରୁଛି, ଘରର କ'ଣ କରୁଛି, ଆପଣଙ୍କର ଲାଇଟ୍ ଜଳେଇ ଦେଉଛି, ଆପଣଙ୍କ ୱାସିଂ ମେସିନ୍, ଏସି ସବୁ ଚଲାଉଛି, କିନ୍ତୁ ସେ ପାୱାର କଥା ତାକୁ ବୁଝୁନୁ। ଆମେ କାହା ଭାବୁଛୁ ନା ଆମେ ଏସି କଥା ଚିନ୍ତା କରୁଛୁ, ୱାସିଂ ମେସିନ୍ କଥା ଭାବୁଛୁ, ଘର ସଜେଇବା କଥା ଚିନ୍ତା କରୁଛୁ। ଆରେ ସବୁ ଠିକ୍ ଅଛି, ଲାଇଟ୍ ତ ଥିଲେ ହେବ, ଲାଇଟ୍ ତ ଥିଲେ ଘର ସୁନ୍ଦର ହେବ। ଯଦି ଲାଇଟ୍ ନ ରହିବ, ତୁମେ ଯେତେ ସଜେଇଲେ ମଧ୍ୟ ସବୁ ଘର ଅନ୍ଧାର ହେଇଯିବ। ତେଣୁକରି ଏ ଲାଇଟ୍ କଥା ଯେଉଁଦିନ ଭାବିବା, ଏ ପାୱାର କଥା ଯେଉଁଦିନ ଭାବିବା, ଏ ଆତ୍ମା କଥା ଯେଉଁଦିନ ଭାବିବା, ସେଇଦିନ ଜୀବ ମୋକ୍ଷ ପଥରେ ଗତି କରିବ। ଧୀରେ ଧୀରେ ତାର ଜ୍ଞାନ ନେତ୍ର ଖୋଲିଯିବ। ଶ୍ଲୋକ ସଂଖ୍ୟା 35 ଚାଲନ୍ତୁ ଯିବା। କ୍ଷେତ୍ର କ୍ଷେତ୍ରଜ୍ଞୋରେବଂ ଅନନ୍ତରଂ ଜ୍ଞାନ ଚକ୍ଷୁଷାಂ ଭୂତ ପ୍ରକୃତି ମୋକ୍ଷଂ ଚ ଯେ ବିଦୁର୍ଯାନ୍ତି ତେ ପରಂ। କ୍ଷେତ୍ର କ୍ଷେତ୍ରଜ୍ଞୋऽୟम् ଅନନ୍ତରଂ ଜ୍ଞାନ ଚକ୍ଷୁଷାಂ ଭୂତ ପ୍ରକୃତି ମୋକ୍ଷଂ ଚ ଯେ ବିଦୁର୍ଯାନ୍ତି ତେ ପରಂ। ଯେ ଏହି ଶରୀର ଓ ଶରୀର ମାଲିକ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିଶୁଣି ଦେଖେ ଏବଂ ଭୂତ ପ୍ରକୃତିର ବନ୍ଧନରୁ ମୁକ୍ତି ପାଇବାର ବିଧିକୁ ବୁଝିପାରେ, ସେ ମଧ୍ୟ ପରମ ଲକ୍ଷ୍ୟ ସାଧନ କରିପାରେ। ଏ ଶରୀର କିଏ, ଏ ଶରୀରର ମାଲିକ କିଏ, ତାଙ୍କ ଭିତରେ ସମ୍ବନ୍ଧ କ'ଣ, ଏବଂ ଯିଏ ଏ ବନ୍ଧନରୁ ମୁକ୍ତ ହେବାକୁ ଚାହେଁ, ଏ ଜଡ଼ ଶରୀର ବନ୍ଧନରୁ ମୁକ୍ତ ହେବାକୁ ଚାହେଁ। ଦେଖନ୍ତୁ, ଆଉ ଗୋଟେ କଥା ମୋତେ ପ୍ରଶ୍ନ ଆସୁଛି, ଯଦି ଜୀବ ଏ ଶରୀରରୁ ବନ୍ଧନରୁ ମୁକ୍ତ ହେବ, ତେବେ ମୋକ୍ଷ କେମିତି ପାଇବ? ତେଣୁକରି ଏ ଶରୀର ମିଳିଛି କ'ଣ ପାଇଁ ନା ସାଧନା ପାଇଁ। ଶରୀର ଆବଶ୍ୟକତା ଅଛି। ଆପଣ ସିନା ଶରୀରରେ ପାଇଲେ ଆପଣ ସିନା ଈଶ୍ୱରକୁ ଜାଣିବେ। ଯଦି ଶରୀର ନ ରହିବ, କ'ଣ ଈଶ୍ୱରକୁ ଜାଣିବେ? ତ ଆପଣଙ୍କର ଶରୀର ଦରକାର। ଗୋଟେ ଗାଡ଼ି ସିନା ହେଲେ ଆପଣଙ୍କୁ କ'ଣ କରିବେ, ଯିବେ ଭୁବନେଶ୍ୱର ଯିବେ, ପୁରୀ ଯିବେ, ଚାରିଆଡ଼େ ବୁଲିବେ। ଯଦି ଗାଡ଼ି ନ ରହିବ, ତ ଗାଡ଼ି ହେଉଛି ଶରୀର, ତେଲ ହେଉଛି କ'ଣ ଈଶ୍ୱରଙ୍କ ଶକ୍ତି ବା ପାୱାର। ଯଦି ଗାଡ଼ି ଅଛି, ସବୁ କ'ଣ ସବୁ ରେଡ଼ି ଅଛି, ଗାଡ଼ି ଇଞ୍ଜିନ୍ ରେଡ଼ି, ସବୁ ରେଡ଼ି, ଯଦି ତେଲ ନାହିଁ, ଯେତେ କିକ୍ ମାରିଲେ ବି ଗାଡ଼ି ଷ୍ଟାର୍ଟ ହେବନି। ଇଏ ତେଲ କଥା ଆମେ କ'ଣ କରୁଛୁ, ଭୁଲି ଯାଉଛୁ ଯେ ତେଲ ହିଁ ଆମକୁ ପାୱାର ଯୋଗାଉଛି। ଆମେ ଯାଇକି ଭୁବନେଶ୍ୱର ପାଇଲୁ, କଟକ ଗଲୁ, ବମ୍ବେ ଯା, ମାଡ୍ରାସ ଯା, ଯୁଆଡ଼େ ଯାଉଛି ଯା, ତେଲ ଦରକାର ନା ନାହିଁ?
ଏ ତେଲ ଆଉ ଗାଡ଼ି ଭିତରେ ଯିଏ ଫରକଟା ବୁଝିଯିବ, ସେ ହିଁ ତରିଯିବ, ସେ ହିଁ ପ୍ରକୃତ ଜ୍ଞାନର ନେତ୍ର ଖୋଲେ, ସେ ହିଁ ବୁଝିଯିବ। ଆମେ ଗାଡ଼ି କ'ଣ କରୁଛୁ? ଭଲକି ପୋଛାପୋଛି କରି ଟାୟାର ଚକ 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 ଆଇନ ସବୁ ଜିନିଷ ରେଡ଼ି, ପୁରା ପଲିସ ଫଲିସ ମାରି ଗାଡ଼ି ରେଡ଼ି, କିନ୍ତୁ ତେଲ କଥା ଭୁଲି ଯାଇ ଦେଖିଲା ବେଳକୁ ତେଲ ନାହିଁ। ଗାଡ଼ି ପୁଣି ଗଡ଼େଇ ଗଡ଼େଇ ଯାଇକି ଟାଙ୍କିରେ ତେଲ ପକାଇବାକୁ ପଡ଼ୁଛି। ତେଲ ପକେଇଲେ ସିନା ଷ୍ଟାର୍ଟ ହେବ। ଗାଡ଼ି ଯେତେ ବଢ଼ିଆ ଥାଉ, ଯେତେ କଷ୍ଟଲି ଥାଉ, ଯେତେ ସୁନ୍ଦର ଥାଉ, ଯେତେ ଯାହା ଥାଉ, ତେଲ ବିନା ଗାଡ଼ି କେମିତି ଚାଲିବ? ତେଣୁ ଏ ଶରୀର ବର୍ତ୍ତମାନ ଶରୀର ଯେତେ ବଢ଼ିଆ ଥାଉ, ଯେତେ ହ୍ୟାଣ୍ଡସମ୍ ଶରୀର ଥାଉ, ସୁନ୍ଦର ଥାଉ, ଯଦି ଖାଦ୍ୟ ନ ପଡ଼ିବ ଶରୀରରେ, ଶରୀର ଚାଲିବ କି ଆଉ? ତେଣୁ ଖାଦ୍ୟ ବି ସେ ପାୱାର। ତେଣୁକରି ଏଠି ଭଗବାନ କହୁଛନ୍ତି, ଯିଏ ଶରୀର ଏବଂ ଶରୀରର ମାଲିକ କଥା ବୁଝିଯିବ, ତାଙ୍କ ଭିତରେ ଫରକଟା କ'ଣ ଜାଣିଯିବ, ସେ ହିଁ ତରିଯିବ। ଏ ଅଧ୍ୟାୟ ଆଜି ଏଇଠି ସମାପନ ହେଇଗଲା। ଓଁ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ କ୍ଷେତ୍ରକ୍ଷେତ୍ରଜ୍ଞ ବିଭାଗଯୋଗ ସମାପ୍ତମ୍। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ।